ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟି କିନ୍ତୁ ସନ୍ଧ୍ୟାଠୁ ଆରମ୍ଭ ହେଉଛି। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ସେଥିପାଇଁ ଦେଖନ୍ତୁ କେମିତି ଅନ୍ଧାର ଅନ୍ଧାର ଲାଗୁଛି। ସନ୍ଧ୍ୟା ହେଲେ ବି ଏତେ ସୁନ୍ଦର ଫୁଲ ଗଛ ଦେଖି ମୁଁ ଆଉ ମାନେ ଭିଡ଼ିଓ ନକରି ରହିପାରିଲିନି। ମୁଁ ଭାବିଲି ଏତେ ସୁନ୍ଦର ଗଛ ଗୁଡ଼ିକୁ ଆପଣମାନଙ୍କ ସହିତ ଟିକେ ସେୟାର କରିବା ନିହାତି ଆବଶ୍ୟକ। ଏଇଟା ହେଲା ଆମ ସାର୍ଙ୍କ ଘର, ଆମ ହେଡ଼୍ ସାର୍ ଚନ୍ଦ୍ର ସାର୍ଙ୍କ ଘର। ତାଙ୍କ ଘରକୁ ମୁଁ ଆଜି ବୁଲିବାକୁ ଆସିଥିଲି। ତାଙ୍କ ପୁଅର ହାପି ବାର୍ଥଡ଼େ ଥିଲା। ତ ଏତେ ସୁନ୍ଦର ଫୁଲ ଗଛ ଏଠି ଅଛି, ଆଉ ସାର୍ ଏତେ ବଢ଼ିଆ ଗଛ ସବୁ କରିଛନ୍ତି। ସବୁ ଗଛରେ ଆମ୍ବ ଗଛ ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ହେଇଛି। ଆପଣଙ୍କୁ ବହୁତ ଗଛ ମୁଁ ସବୁଆଡ଼େ ଦେଖେଇବି। ଆଉ ମୋତେ ଏତେ ଭଲ ଲାଗିଲା, ମୁଁ ଭାବିଲି ନା, ଆପଣମାନଙ୍କ ତ ନିହାତି ଦେଖିବା ଦରକାର ଗଛ ଗୁଡ଼ିକୁ। ଦେଖନ୍ତୁ, ଏଇଟା ତାଙ୍କ ଘର। ପ୍ରାୟ ଲୋକମାନେ ସବୁ ଆସି ସାରିଲେଣି, ବହୁତ ଲୋକ ବି ଗଲେଣି, ତ ସେଥିପାଇଁ ଭିଡ଼ ଟିକେ କମ୍ ଅଛି। ପୁଣି ଆସୁଛନ୍ତି। ଏଇଠି ପୁଅର ସାଙ୍ଗମାନେ ସବୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ ନା, ପଣସ ଗଛ କେତେ ବଢ଼ିଆ ବଢ଼ିଆ ପଣସ, ବହୁତ ପଣସ ହେଇଛି। ଲିଚୁ ଗଛ ବି ତା ପାଖରେ ଅଛି। ଦେଖନ୍ତୁ, ସବୁ ପ୍ରକାର ଗଛ ସାର୍ ଲଗେଇଛନ୍ତି ଆଉ ସବୁଥିରେ ଫଳ ହେଇଛି। ଦେଖନ୍ତୁ ପଣସ କେତେ କେତେ ବଡ଼ ପଣସ ହେଇଛି। ଆପଣମାନଙ୍କୁ ଗଛ ଗୁଡ଼ିକ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିକଟରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଡ୍ରଇଂ ରୁମ୍ରେ ସାର୍ ବସିଛନ୍ତି। ଆପଣ ସାର୍ଙ୍କ ପାଖରେ କିଏ ବସିଛନ୍ତି ଆପଣ ତ ଚିହ୍ନିଛନ୍ତି। ଦେଖନ୍ତୁ ନା, ସମସ୍ତେ, ମୁଁ ବି ବସିଛି, ସମସ୍ତେ ଆମେ ବସିଛୁ, କାହିଁକିନା ବର୍ତ୍ତମାନ କେକ୍ କଟାଯାଇନି, ଆଉ ଅଳ୍ପ ସମୟ ପରେ କଟାଯିବ। ସମସ୍ତେ ଆସିଲେ, ଆସିବା ପାଇଁ ୱେଟ୍ କରାଯାଇଛି, ଆଉ ସମସ୍ତେ ଆସିଲେ କଟାଯିବ। ଆଉ ସମସ୍ତେ ଟିକେ ଥଣ୍ଡା ପିଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ କେକ୍ ରେଡ଼ି। ସାର୍ ଆମର ବସିଛନ୍ତି। ହାପି ବାର୍ଥଡେ ଲେଖା ହେଇଛି ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି। କେକ୍ ବି ରେଡ଼ି ଅଛି, ଖାଲି କାଟିବା ପାଇଁ ଅପେକ୍ଷା। ସମସ୍ତେ ପ୍ରାୟ ଆସିଗଲେଣି, ଏବେ କେକ୍ କଟାଯିବ। ବର୍ତ୍ତମାନ କେକ୍ କଟାଗଲା, ଦେଖନ୍ତୁ।
ଉପସ୍ଥିତ ବୁଦ୍ଧି ଅଛି, ସେ ସାଙ୍ଗେ ସାଙ୍ଗେ ପଠେଇଦେବେ, ଯୋଉଟା ଆମ ଦ୍ୱାରା ହୁଏ।
ଦୁଲାଳ ସେମିତି ଏକଦମ ବସି।
ଆପଣ ଟିକେ ସେପଟକୁ ଯାଆନ୍ତୁ ସାରେ, ଆପଣ ଟିକେ ସେପଟକୁ ଯାଆନ୍ତୁ। ଯାଆନ୍ତୁ। ହୁଁ।
ଏଇପଟେ, ଏଇପଟେ, ଏଇପଟେ।
ଏ ତୁ ରହ। ପାଠ ପଢିବା ସହିତ କେକ୍ ବି କାଟିବ।
ଦେଖନ୍ତୁ ନା ଭିଉଅର୍ସ, ବର୍ତ୍ତମାନ ଖାଇବା ରେଡ଼ି। ଯେହେତୁ କେକ୍ କଟା ସରିଲା, ତାପରେ ତ ଖାଇବା କାମ, ତେଣୁ ସମସ୍ତେ ବର୍ତ୍ତମାନ ଖାଇବେ। ଆଉ ଖାଇବା ପାଇଁ ସବୁ କିଛି ଆସି ରେଡ଼ି ହେଇଗଲାଣି। ବହୁତ ଟେଷ୍ଟି ଖାଇବା ହେଇଥିଲା। ଆଉ ମାନେ ସବୁ ଯାକ ପ୍ରିପାରେସନ୍ ବହୁତ ଟେଷ୍ଟି ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ ନା, ଛୋଟ ପିଲାମାନେ ଆଗ ଖାଉଛନ୍ତି। ଆଉ ବର୍ଥଡ଼େରେ ତ ସମସ୍ତେ ଖୁସି ଥାଆନ୍ତି, କେକ୍ ଖାଇବେ, ତାପରେ ଭଲ ଭଲ ଖାଇବା ହେଇଥିବ ଖାଇବେ। ସମସ୍ତେ ଖାଉଛନ୍ତି, ମୁଁ ବି ଖାଇଲି। ଦେଖନ୍ତୁ, ଆଉ ଖାଇବା ଗୁଡ଼ିକ ବହୁତ ବଢ଼ିଆ ହେଇଥିଲା, ମାନେ କିଛି ବି ବାଛି ହେବନି। ଆଉ ଖାଇବାରେ ଆଇଟମ୍ ଗୁଡ଼ିକ ତ ବହୁତ ଭଲ ଥିଲା, ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଥିଲା ଆଉ ବହୁତ ବଢ଼ିଆ ବି ହେଇଥିଲା। ଦେଖନ୍ତୁ ନା, ଦେଖନ୍ତୁ, ବର୍ତ୍ତମାନ ମୁଁ ବି ଖାଇଲି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching my video. Bye bye, love you all, take care. ରହୁଛି।